ଶନିବାର ସକାଳ 9 ଘଣ୍ଟା ସମୟରେ ସୋନପୁର ପୋଲିସର ପେଟ୍ରୋଲିଂ ବେଳେ କୌଣସି ସୂତ୍ରରୁ ଖବର ପାଇ ହାରଭେଷ୍ଟର ଲୋଡ଼ିଂ ଥିବା ଏକ ଇଚର କମ୍ପାନୀ ଟ୍ରାକ୍ଟର 380କୁ ଯାଞ୍ଚ କରି ସେଥିରୁ 4 କ୍ୱିଣ୍ଟାଲ 65 କେଜି ଗଞ୍ଜେଇ ଜବତ କରିଛି, ଯାହାର କି ମୂଲ୍ୟ 15 ଲକ୍ଷରୁ ଅଧିକ ବୋଲି ସୂଚନା ମିଳିଛି ଏବଂ ସୋନପୁର ପୋଲିସ ଟିମ୍ର ଏକ ରେକର୍ଡ ସଫଳତା ମଧ୍ୟ ନିଶ୍ଚିତ। ସୋନପୁର ଥାନା ଭାରପ୍ରାପ୍ତ ଅଧିକାରୀ ଲୋକନାଥ ସାହୁଙ୍କ ନେତୃତ୍ୱରେ ଏକ ସ୍ପେଶାଲ ସ୍କ୍ୱାଡ୍ ଆଜି ଏହି ଟ୍ରାକ୍ଟର ସହ ଗଞ୍ଜେଇ ଜବତ କରି ଅଭିଯୁକ୍ତ ବୌଦ୍ଧ ଜିଲ୍ଲାର ମନମୁଣ୍ଡା ଥାନା ଅନ୍ତର୍ଗତ ଖଟଖଟିଆ ଗାଁର 24 ବର୍ଷୀୟ ଯୁବକ ରିଲୁ ବିଶି, 22 ବର୍ଷୀୟ ଯୁବକ ମାନସ ଭୋଇଙ୍କୁ ସୋନପୁର ପିଏସ୍ କେସ୍ ନମ୍ବର 119 23/3/2024 US 20 BIIC 25/29 ଧାରାରେ ଗିରଫ କରିଛି। ଆଜି ଏ ଘଟଣା ନେଇ ସୋନପୁର ପୋଲିସ ଷ୍ଟେସନରେ ସୁବର୍ଣ୍ଣପୁର ଏସ୍ପି ଶ୍ରୀ ୟଶ ପ୍ରତାପ ଶ୍ରୀମାଲଙ୍କ ନେତୃତ୍ୱରେ ଆଇଆଇସି ଲୋକନାଥ ସାହୁଙ୍କ ଉପସ୍ଥିତିରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇ ଏସ୍ପି ଶ୍ରୀମାଲ ସମସ୍ତ ସୂଚନା ଦେଇଛନ୍ତି। ନୂତନ ଏସ୍ପି ଶ୍ରୀ ଶ୍ରୀମାଲଙ୍କ ତତ୍ତ୍ୱାବଧାନରେ ଏବଂ ଥାନା ଅଧିକାରୀ ଶ୍ରୀ ସାହୁଙ୍କ ସ୍ପେଶାଲ ସ୍କ୍ୱାଡଙ୍କ ଉଦ୍ୟମରେ ଆଜି ଜିଲ୍ଲା ପୋଲିସକୁ ଏକ ରେକର୍ଡ ସଫଳତା ମିଳିଥିବାରୁ ବୁଦ୍ଧିଜୀବୀରେ ପ୍ରଶଂସା କରିଛନ୍ତି।
आज ସକାଳେ ଆରାଉଣ୍ଡ 9 ଏଏମ୍ରେ ଆମେ ଏକ ଇନଫର୍ମେସନ୍ ପାଇଲୁ କି ଏ ଟ୍ରାକ୍ଟର ହାର୍ଭେଷ୍ଟରରେ ଗଞ୍ଜେଇଟା ଟ୍ରାନ୍ସପୋର୍ଟ ହେବ। ତ ଆରାଉଣ୍ଡ 9:30 10ରେ ଆମର ଏକ ଟିମ୍ ଲେଡ୍ ବାଇ ଆଇଆଇସି ଲୋକନାଥ हमारा जो अर्जुनपुर ବୋର୍ଡା ରୋଡରେ ଏକ ଇଣ୍ଟରସେପ୍ଟ କରିଲୁ ଟ୍ରାକ୍ଟରକୁ और ଟ୍ରାକ୍ଟରରେ ଆମେ ଯଦି ସର୍ଚ୍ଚ କରିବୁ ତ ସିଆଡ଼େ ଆମେ ଗଞ୍ଜାଇର ପ୍ୟାକେଟ୍, जो ପ୍ୟାକେଜ ଫର୍ମର ଟ୍ରାନ୍ସପୋର୍ଟିଂ ଅଛି, ସେ ଆମେ ପାଇଲୁ। और ସେ ଟ୍ରାକ୍ଟରରେ ଦୁଇଟା ଜଣେ ବି ଥିଲେ और ଦୁଇଟା ଜଣ जो ଆମର ଖୁଟଖୁଟିଆ ଗାଁ, ଆମର ମନମୁଣ୍ଡା ପିଏସ୍ ଏରିଆରେ ଅଛି, ନିବାସୀ ଅଛି। ସେ ତାଙ୍କ ବିଚାର ଥିଲା କି ଭାୟା ଆମେ ବରଗଡ଼ ଆମେ ଛତିଶଗଡ଼କୁ ସେ ଗାଞ୍ଜା ଟ୍ରାନ୍ସପୋର୍ଟ କରିବୁ। और କେସ୍ କଲା ପରେ और पूरा ମେଜରମେଣ୍ଟ କଲା ପରେ ଟୋଟାଲ
ସୋନପୁରରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।